ଆଜି ଦେଖିବା କ୍ୱାଲିଟି ଫ୍ୟାକ୍ଟର। ଆକୁ କ'ଣ କହନ୍ତି ନା quality factor or sharpness of the resonance. Sharpness of the resonance କାହିଁକି ମୁଁ ବୁଝେଇବି, କହିବି। ଆଗ ଡେଫିନେସନଟା ଦେଖ। The quality factor is of series RLC circuit is defined as the ratio of the voltage drop across inductance or capacitance, or ଲାଗିଛି ହେଲା, either inductance or capacitance at resonance to the applied voltage. ତ କ'ଣ କହିଲା ନା ରେସିଓ କାଢ଼ିବା କାହା କାହା ଭିତରେ ନା ଭୋଲ୍ଟେଜ ଡ୍ରପ୍ ଆକ୍ରସ୍। ଦେଖ, ଆକ୍ଚୁଆଲି RLC ସର୍କିଟଟା କେମିତି RLC ଅଛି। ଏଠି ଆମର କେତେ VR, ଏଇଟା VL ମାନେ ଭୋଲ୍ଟେଜ ଆକ୍ରସ୍ ଦ ଇଣ୍ଡକ୍ଟର, ଆଉ ଏଇଟା ହେଉଛି ଭୋଲ୍ଟେଜ ଆକ୍ରସ୍ କାପାସିଟର, ଇଏ ରେଜିଷ୍ଟର, ଇଏ ଗୋଟେ ସୋର୍ସ ସାଙ୍ଗରେ ଲାଗିଛି। ଠିକ ଅଛି। ସେ କହୁଛି ଆଟ୍ ରେଜୋନାନ୍ସ। ଫାର୍ଷ୍ଟ କଥା ହେଉଛି ଆଟ୍ ରେଜୋନାନ୍ସ। ଆଟ୍ ରେଜୋନାନ୍ସ ମାନେ ଏଇଟା ଗୋଟେ ସର୍ଟ ସର୍କିଟ୍ ହେଇଯାଉଛି। ଠିକ ଅଛି, ମାନେ ଆର ଇମ୍ପେଡାନ୍ସଟା ଜିରୋ ହେଇଯାଉଛି। ତା ମାନେ କ'ଣ ଇଏ କଟି ଯାଉଛନ୍ତି? ଇଏ ଅଛନ୍ତି, VL ରହୁଛି, VC ବି ରହୁଛି, କିନ୍ତୁ ଏ VL VC ପରସ୍ପରକୁ କାଟି ଦେଉଛନ୍ତି। ଠିକ ଅଛି, ଖାଲି VRଟା ରହୁଛି, କିନ୍ତୁ ଆକ୍ଚୁଆଲି ଅଛନ୍ତି, ଇଏ କ'ଣ ପଳଉନାହାନ୍ତି ସର୍କିଟ୍ରେ। ତାହେଲେ କ'ଣ ହେଲା ନା ଆଟ୍ ରେଜୋନାନ୍ସ କାହା କାହା ଭିତରେ ଆମକୁ ରେସିଓ କାଢ଼ିବାର ଅଛି ନା the ratio of the voltage drop across the inductance or capacitance. Either ଆମେ ନେବା VL ଗୋଟେ ନେବା, ଆଉ କାହା କାହା ଭିତରେ ନେବା ରେସିଓ କାଢ଼ିବା inductance to the applied voltage. ଏଇଟା ହେଉଛି ମୋର ଧର VM sine omega t ହେଲା। ଏଇଟାକୁ ତମେ ନିଅ ମାନେ VRMS ନିଅ ହେଲା, RMS ହେଲା। ଏଇଟା ହେଉଛି ଭୋଲ୍ଟେଜ ଆକ୍ରସ୍ ଦ ଇଣ୍ଡକ୍ଟର, ଆଉ ଏଇଟା ହେଉଛି ଆମର ତଳେ ରହିବ VRMS, ଆମର କ'ଣ ସୋର୍ସର ଭୋଲ୍ଟେଜ। ଠିକ ଅଛି, ଏଠି ଆମେ କିଛି ଫେଜ୍ ଦେଖୁନେ, କିଛି ଦେଖୁନେ, RMS ରେ ସବୁ ଚାଲିଛି। ଏଠି ଆମେ ଯେଉଁ VL ଟା ବି କରୁଛୁ, ଏଇଟା ତ RMS, VL ଟା ବି ସେ RMS। ଦେଖ, ଆର ସମଥିଙ୍ଗ ଗୋଟେ ଥବ, something sine omega t plus theta କି ପ୍ଲସ୍ 90 ଏମିତି ଗୋଟେ କ'ଣ ଥବ। ଠିକ ଅଛି, ଆମେ ତାର RMS ଭ୍ୟାଲୁଟା ନେଉଛୁ, VL ମାନେ ତାର RMS। ଠିକ ଅଛି, ଏ ସମସ୍ତେ ସାଇନ୍ରେ ଅଛନ୍ତି। ଇଏ ଗୋଟେ ଥବ something VM sine omega t। ଠିକ ଅଛି, ସୋର୍ସ କରେଣ୍ଟଟା ଥବ ସେମିତି ଗୋଟେ କ'ଣ ଥବ ଗୋଟେ IM sine omega t plus or minus theta କି କ'ଣ ଗୋଟେ ଥବ ହେଲା କି। ସମସ୍ତେ ସାଇନ୍ କସ୍ରେ ଥିବେ। ଆମେ କିନ୍ତୁ ନେଉଛେ କ'ଣ ନା ଯାହା ଆମକୁ ଦେଇଛି, ଧର ଏଇଟା ଦେଇଛି IM sine omega t, ତାହେଲେ ଧର ଆର RMS value କେତେ ନା ସିଧା IM by root 2। ଠିକ ଅଛି, RMS value. ଆର RMS value କେତେ ନା VM by root 2। ତ RMS value କାଢ଼ିବା ଗୋଟେ କିଛି ବଡ଼ କଥା ନୁହଁ ନା କ'ଣ, ଖାଲି ପ୍ରଥମ ଥରଟି ଡେରିଭେସନଟା ଟିକେ କଷ୍ଟ, ଯେଉଁଟା ଲଙ୍ଗ ଟାଇପ୍ ତୁମର ପଡ଼ୁଛି। ଓକେ, ତ ଆମେ କ'ଣ କରିବା ନା RMS ଭ୍ୟାଲୁର ରେସିଓଟା ନେବା କାହା କାହା ଭିତରେ ନା VL by VRMS ନେଇପାରିବା, ନଚେତ୍ ଅର୍ VC by VRMS ନେଇପାରିବା ହେଲା। ଏଇ କଥା ଲେଖିଛି ନା ଇଣ୍ଡକ୍ଟାନ୍ସ ଅର୍ କାପାସିଟାନ୍ସ, ତ VL ନେଇପାରିବା ନହେଲେ VC ନେଇପାରିବା, କିନ୍ତୁ ସବୁବେଳେ ହରଟା ରହୁଥିବ କିଏ ନା VRMS, କିଏ ମାନେ ଯେଉଁଟା ସୋର୍ସର voltage at resonance to the applied voltage, ଏଇ ଯେଉଁ ଆପ୍ଲାଏଡ୍ ଭୋଲ୍ଟେଜଟା। ଠିକ ଅଛି, ତ VL by VRMS। ମୋତେ ଫାର୍ଷ୍ଟ କଥା କୁହ କାଢ଼ିବା କେମିତି, କ୍ୟୁଟା କାଢ଼ିବା, ତାକୁ କହନ୍ତି କ୍ୟୁ ହେଲା, କ୍ୱାଲିଟି ଫ୍ୟାକ୍ଟର। ଆର ସିମ୍ବଲଟା କ'ଣ? ସିମ୍ବଲଟା ହେଉଛି ମୋର କ୍ୟୁ। ଦେଖ, ଡେଫିନେସନ ଡିଟୋ ଏମିତି ହିଁ ଲେଖିବ, କିଛି ଲେଖିବାର ନାହିଁ। ତ ଆମେ ଜାଣିଛୁ ଯେ ଆଟ୍ ରେଜୋନାନ୍ସ ହେଲା, ଆଟ୍ ରେଜୋନାନ୍ସ ଜେଡ୍ କେତେ? Z is equal to R. Z is equal to R କାହିଁ ହୁଏ ନା XL is equal to XC ହେଇଯାଇଥାଏ। ଠିକ ଅଛି, ତ XL is equal to ଯଦି XC ହେଇଯାଏ, ତ ଆମେ ଆକ୍ଚୁଆଲି ଆମର ଜେଡ୍ଟା କ'ଣ ଥାଏ? ଆର୍ ପ୍ଲସ୍ ହେଲା, ପ୍ଲସ୍ ଅର୍ ମାଇନସ୍ ମୁଁ ଜାଣିନି, XL minus XC, ଏଇଟା ଜେ ହେଇକି ଥାଏ ଇମାଜିନାରୀ ପାର୍ଟ। ଯେତେବେଳେ XL is equal to XC ହେଇଯାଏ, ତ ଇମାଜିନାରୀ ପାର୍ଟଟା ଜିରୋ ହେଇଯାଏ, ତ ଖାଲି ରହିଯାଏ Z is equal to R. ତ ଏଠି ମୋର Z is equal to R ଥାଏ ଆଟ୍ ରେଜୋନାନ୍ସ। ଆଉ ଇଏ କ୍ୱାଲିଟି ଫ୍ୟାକ୍ଟର ସବୁବେଳେ ରେଜୋନାନ୍ସରେ ହିଁ କାଢ଼ିବ, ଆଉ କେତେବେଳେ କ୍ୱେଶ୍ଚିନ୍ ପଚାରିବନି ଆଟ୍ ରେଜୋନାନ୍ସ, ଅଲଗା କେଉଁ ଫ୍ରିକ୍ୱେନ୍ସିରେ ନୁହଁ, ଆଟ୍ ରେଜୋନାନ୍ସ ଫ୍ରିକ୍ୱେନ୍ସିରେ କ୍ୱାଲିଟି ଫ୍ୟାକ୍ଟର ପଚାରେ, କ୍ୱାଲିଟି ଫ୍ୟାକ୍ଟର ପଚାରେ। ଠିକ ଅଛି, ତ at resonance Z is equal to R. ତ Z is equal to R, ତାହେଲେ କରେଣ୍ଟଟା କେତେ? କରେଣ୍ଟ is equal to କେତେ ନା ଭି ବାଇ ଜେଡ୍। ଠିକ ଅଛି, ତାହେଲେ ମୋର କରେଣ୍ଟର RMS ଭ୍ୟାଲୁଟା କେତେ ଆସିବ? ଆସିବ ଯେ VRMS by Z ହେଲା। ତ ମୁଁ ଲେଖିପାରିବି ନା ନାହିଁ, IRMS is equal to VRMS by Z ଜାଗାରେ ଲେଖିପାରିବି କେତେ? R। ଓକେ, ତ IRMS is equal to ମୋର VRMS by R। ତ ମୁଁ ଯଦି ଆଉ ଥରେ ତାକୁ ଗୋଟେ ଭଲସେ ଲେଖିବି ଯେ VRMS is equal to କେତେ ନା IRMS into R, IRMS into R। ଏଇଟା ମୋର ଇକ୍ୱେସନ୍ 1। ଠିକ ଅଛି, ତ ଏବେ ଦେଖେ କ'ଣ ହେଉଛି। ମୁଁ ଗୋଟେ କାଟିଦେଲି, VRMS ଟା କାଟିଦେଲି ଯେ IRMS into R।
ଏବେ କାଢ଼ିବା ଭି ଏଲ୍ ର ପାଳି। ଠିକ୍ ଅଛି, ଭି ଏଲ୍ ର ପାଳି। ଦେଖ, ଇଏ ଯେଉଁ କରେଣ୍ଟଟା ଯାଉଛି, ଆଇ କରେଣ୍ଟଟା, ଇଏ ସମସ୍ତଙ୍କ ପାଇଁ ସମାନ। ଆ ଆକ୍ରସରେ ଯେତିକି କରେଣ୍ଟ, ତା ଆକ୍ରସରେ ସେତିକି କରେଣ୍ଟ, ସେତିକି କରେଣ୍ଟ। ଠିକ୍ ଅଛି। ଯଦି ମୋର ଭି ଆର୍ଟା ମୋର କେତେ ଆସୁଛି, ସରି, ଭି ଆର୍ଟା ଯଦି ମୁଁ କରିବି, ଭି ଆର୍ଟା କେତେ ଆସିବ ନା I RMS into R, I RMS into R। ମୁଁ ଯଦି ପଚାରିବି ଭି ଏଲ୍ କେତେ, କେତେ ମାନେ ଭି ଏଲ୍ ମାନେ RMS voltage, V I RMS, I RMS into R impedance କେତେ? ଏକ୍ସଏଲ୍। ଯଦି ମୁଁ ଭିସି ପଚାରିବି, କେତେ ହେବ? I RMS into XC। ଠିକ୍ ଅଛି। VR, VL, VC। VR is equal to A V ସାଙ୍ଗେ ସମାନ ନୁହଁ। ଠିକ୍ ଅଛି, ଆମେ ଏପର୍ଯ୍ୟନ୍ତ କହିପାରିବାନି। ତ ମୁଁ ଏମିତି ଇଣ୍ଡିଭିଜୁଆଲ ସମସ୍ତଙ୍କର VR, VL, VC କାଢ଼ିପାରିବି। VR, VL, VC କାହିଁକି ନା I into ଆର୍ ମୁଁ ଜାଣିଛି। ଆରେ, ଯଦି ଏଠି ରେଜିଷ୍ଟର ଥାନ୍ତା, ତିନିଟା ଖଣ୍ଡେ ରେଜିଷ୍ଟର, ତୁମେ ଡିସି କେସ୍ରେ ସେମିତି କରୁଥିଲ ନା? ଧର ଏଇଟା 1 ଆମ୍ପିୟର କରେଣ୍ଟ ଯାଉଛି, ଇଏ ଧର 2 ଓମ୍, ଏଇଟା 3 ଓମ୍, ଏଇଟା 4 ଓମ୍। ତମେ ଏଠି କେତେ କରୁଥିଲ? 1 ଗୁଣନ 2, 2 ଭୋଲ୍ଟ, 1 ଗୁଣନ 3, 3 ଭୋଲ୍ଟ, 1 ଗୁଣନ 4, 4 ଭୋଲ୍ଟ, ଏମିତି କରୁଥିଲ ନା ନାହିଁ? ଇଏ ସେଇଆ, ଆଉ କ'ଣ, କିଛି ନାହିଁ। ତ VR, VL, VC ମୁଁ ଏମିତି କାଢ଼ି ଦେଉଛି। ମୋତେ କ'ଣ କାଢ଼ିବାର ଅଛି ନା ଭିଏଲ୍ କାଢ଼ିବାର ଅଛି। ତାହେଲେ ମୋର ଭିଏଲ୍ଟା କେତେ ନା VL is equal to I RMS into XL। ଠିକ୍ ଅଛି। ତ ଏଇଟା ମୋର ଇକ୍ୱେସନ୍ 2। ଓକେ, ତାହେଲେ ଆମେ କ'ଣ କରିବା ନା ଏଇଠି ଏବେ ଇକ୍ୱେସନ୍ 1 2କୁ ପକେଇଦେବା। ଭିଏଲ୍ ଜାଗାରେ ପକେଇବା କେତେ? ଭିଏଲ୍ ଜାଗାରେ ପକେଇବା କେତେ? I RMS into XL। ଆଉ ଭି ଆର୍ ଏମ୍ ଏସ୍ ଜାଗାରେ କେତେ ପକେଇବା? I RMS into R, I RMS into R। I RMS, I RMS କଟିଗଲା, ବାହାରିଲା କେତେ ନା ଏକ୍ସଏଲ୍ ବାଇ ଆର୍। ଠିକ୍ ଅଛି, ଏକ୍ସଏଲ୍ ବାଇ ଆର୍। ଯଦି ମୁଁ ଭିଏଲ୍ ନେଇକି ଭିସି ନେଇଥାନ୍ତି, ବି ସେୟା ବାହାରିଥାନ୍ତା। ମୋର ଭିସିଟା କେତେ? ଭିସିଟା is equal to କେତେ? I RMS into XC। V R M ଏସ୍ଟା ହେଉଛି ମୋର I RMS into XC। ତ ଭିସି ଜାଗାରେ ପକାଅ କେତେ? I RMS into XC। ଆଉ ଭି ଆର୍ ଏମ୍ ଏସ୍ ଜାଗାରେ କେତେ ପକେଇବି? I RMS into R, I RMS into R। I RMS, I RMS କଟିଗଲା, କେତେ ରହିଲା? XC Bai ଆର୍। ଇଏ ଯେମିତି ହେଲା ଏକ୍ସଏଲ୍ ବାଇ ଆର୍, ଇଏ ସେମିତି ହେଲା ଏକ୍ସି ବାଇ ଆର୍। ଠିକ୍ ଅଛି। ତାହେଲେ ଆମେ ଫାଇନାଲି କ'ଣ ଜାଣିଲେ? ଲିଭେଇ ଦେଉଛି, ଆଉ ତ ତମେ ଲେଖି ସାରିଛ। ତାହେଲେ ଆମେ ଜାଣିଲୁ ଯେ quality factor is equal to କେତେ ନା XL by R or XC by R। ଯାହା ଆମେ ଡେଫିନେସନରେ ପଢ଼ିଥିଲେ, ସେଠୁ ଆମେ ପାଇଲେ ଯେ ଏକ୍ସଏଲ୍ ବାଇ ଆର୍ ନଚେତ୍ ଏକ୍ସି ବାଇ ଆର୍। ଓକେ, ଏଇଟା ହେଉଛି କ୍ୱାଲିଟି ଫ୍ୟାକ୍ଟର। ଏବେ ଦେଖିବା କ'ଣ ତା ନାଁ କାହିଁକି ସାର୍ପନେସ୍ ଅଫ୍ ରେଜୋନାନ୍ସ, କ'ଣ କ୍ୱାଲିଟି ଫ୍ୟାକ୍ଟର ମାନେ ତାର ଆକ୍ଚୁଆଲି ଏବେ ବୁଝିବା। ତ ଏବେ ଦେଖିବା କ'ଣ ନା ଇଏ ତ ଜାଣିଲେ Q is equal to XL by R ନହେଲେ ଏକ୍ସି ବାଇ ଆର୍। ଆକୁ ଆହୁରି ବି ପ୍ରକାରେ ଆମେ ତାକୁ ଶୋ କରିପାରିବା। ସବୁବେଳେ ପରୀକ୍ଷାରେ ଗିଭେନ୍ ନଥିବ ଯେ XL is equal to directly ଦେଇନଥିବ, ଏକ୍ସଏଲ୍ ଦେଇନଥିବ। ଠିକ୍ ଅଛି। ତ ତୁମକୁ ସେ ଗୋଟେ ଅଲଗା ଷ୍ଟାଇଲରେ ଦେଇଥିବ, ତୁମକୁ ସେଇ ଷ୍ଟାଇଲଟାକୁ ବୁଝିବାକୁ ପଡ଼ିବ। କିନ୍ତୁ ଯିଏ ଏତିକି ଜାଣିଗଲ, ତମେ ଜାଣ ସବୁ ଜାଣିଲ, କିଛି ଅସୁବିଧା ନାହିଁ, ତମେ ସବୁ ପାରିବ। କାହିଁକି ନା ଦେଖ, ସେଇ ଜିନିଷକୁ ମୁଁ ଲେଖିବି, ତମେ ଭାବିବ କ'ଣ ସାର୍ ଗୋଟେ ମ୍ୟାଜିକ୍ କରୁଛନ୍ତି। କିଛି ମ୍ୟାଜିକ୍ କରୁନାହାନ୍ତି, ସେଇ ଜିନିଷ ଲେଖା ହେଉଛି। ଦେଖ, କ୍ୟୁର କେତେ କେତେ ପ୍ରକାର ଡେରିଭେସନ୍ ବାହାରୁଛି। ଏକ୍ସଏଲ୍ ବାଇ ଆର୍, ଏକ୍ସଏଲ୍ଟା କେତେ ତମେ ଜାଣିଛ? ଓମେଗା ଏଲ୍। ଠିକ୍ ଅଛି, ଡିଭାଇଡ଼ ବାଇ ଆର୍। ସେ ଓମେଗା ଏଲ୍ଟା କ'ଣ ଖାଲି ଓମେଗା? ଏଇ ଓମେଗା, ଏଇ ନର୍ମାଲ ଓମେଗା ନୁହଁ। କେଉଁ ଓମେଗା? ରେଜୋନାନ୍ସ ବାଲା ଓମେଗା। ତ ଏଇଟା ଓମେଗା ଆର୍। ଠିକ୍ ଅଛି। ତ ତମେ ଆଗରୁ ଜାଣିଥିଲ ଓମେଗା ଆର୍, ମୁଁ ତାକୁ ଓମେଗା not କହୁଥିଲି। ସେ is equal to ତା ଭ୍ୟାଲୁ କେତେ ଥିଲା? 1 ବାଇ ଏଲ୍ ସିର ରୁଟ୍ ଓଭର ଥିଲା। ଆକୁ ଆମେ ବାହାର କରିଥିଲେ। ଯଦି ଏଇଟା ମନେ ପଡ଼ୁନି, କେମିତି ଜାଣିବ ରେଜୋନାନ୍ସ ଫ୍ରିକ୍ୱେନ୍ସିର ଭ୍ୟାଲୁ କେତେ? ମନ ନାହିଁ, 1 by root over of LC ମନେ ପଡ଼ୁନି, କ'ଣ ଜାଣିଛ ଆଉ ଗୋଟେ ପ୍ରକାର ନା ତମେ ଜାଣିଛ ଯେ ଆର୍ ଏଲ୍ ସି ସର୍କିଟ୍ରେ ଯେତେବେଳେ ଆର୍ ଏଲ୍ ସି ଥାଏ, ଆଟ୍ ରେଜୋନାନ୍ସ ଏମାନେ ଏ ଦୁଇ ଜଣ ସର୍ଟ ହେଇଯାନ୍ତି, ତାମାନେ ଏମାନେ ଜିରୋ ହେଇଯାନ୍ତି। ତ ଆକ୍ଚୁଆଲି ଏକ୍ସଏଲ୍ ମାଇନସ୍ ଏକ୍ସିଟା ସେ କ'ଣ ହେଇଯାଆନ୍ତି ନା ଜିରୋ ହେଇଯାଆନ୍ତି। ଏ ଜିରୋ ହେଇଯାଆନ୍ତି, ତା ଅର୍ଥ କ'ଣ? XL is equal to XC ହେଇଯାଏ। ଠିକ୍ ଅଛି। ମାଇନସ୍ ସାଇନ୍ଟା ଆପଣଙ୍କୁ XL is equal to XC ହେଇଯାଏ। ତାହେଲେ ଏଇଟା ହେଉଛି ଓମେଗା ଜିରୋ ବା ରେଜୋନାନ୍ସ ଫ୍ରିକ୍ୱେନ୍ସି ଇଣ୍ଟୁ ଏଲ୍, ଇଏ ହେଉଛି 1 by omega zero into C। ଇଏ ଓମେଗାଟା ଆଡ଼କୁ ନେଇ ଆସ, ଏଲ୍ଟା ତଳକୁ ନେଇ ଆସ। ଇଏ ହେଇଗଲା କେତେ? Omega naught square is equal to 1 by LC, omega naught is equal to 1 by L sir root over. ଯାହାର ଘୋଷି ନ ପାରୁଛ, ଏମିତି ମନେ ରଖିପାରିବ ଡାଇରେକ୍ଟ। ଏଇଟା ବି ମନେ ରହିଯିବ, ତମେ ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ ଯେ ରେଜୋନାନ୍ସ ଫ୍ରିକ୍ୱେନ୍ସି ହେଉଛି 1 ବାଇ ଏଲ୍ ସିର ରୁଟ୍ ଓଭର। ତାହେଲେ ମୁଁ ଏବେ ଯିବି, ଓମେଗା ଆର୍ରେ ପକେଇବି କେତେ?
1 ବାଇ ଏଲ୍ ସିର ରୁଟ୍ ଓଭର, ତାପରେ ଏଲ୍ ତଳେ ଆର୍। ଇଏ ରୁଟ୍ ଓଭର ପାଇଁ ଏଇଟା କଟିକିନି ଆକୁ ରୁଟ୍ ଓଭର କରିଦେବ, ଠିକ୍ ଅଛି? ତାହେଲେ ରହିବ କେତେ final? 1 by R L by sir root over. ଇଏ କାହାର ଭ୍ୟାଲୁ ନା କ୍ୱାଲିଟି ଫ୍ୟାକ୍ଟରର ଭ୍ୟାଲୁ, ଠିକ୍ ଅଛି? ତମେ ଭାବ ଗୋଟେ କ'ଣ ମ୍ୟାଜିକ୍ ହେଇଗଲା, ଏକ୍ସଏଲ୍ ବାଇ ଆର୍ ଥିଲା, କ'ଣ ଏମିତି ହେଇଗଲା? କିଛି ହେଇନି, ସେ ଯାହା ଲେଖା ହେଇଥିଲା ସେୟା ଲେଖା ହେଇଛି। ଯିଏ ବୁଝିବା ପିତା ବୁଝିପାରିବେ। ତ XC by R, XC by ଆର୍କୁ କ'ଣ କରିବା? ହେଲା, ଏକ୍ସି ବାଇ ଆର୍, ଏକ୍ସିଟା କେତେ? 1 ବାଇ ଓମେଗା ସି। ଖାଲି ଓମେଗା ନୁହଁ, ଏଟା ହେଉଛି ରେଜୋନାନ୍ସ ବାଲା omega, omega R। XC by R, XC by R either ଏମିତି ଲେଖିପାରିବି, ନଚେତ ଆର୍କୁ ମୁଁ ଏଠି ଲେଖିପାରିବି। ତ ଇଏ ମୋର ହେଇଗଲା କେତେ? 1 by omega R C R, ଠିକ୍ ଅଛି? ତ ଏଇଟା ବି ମୋର କ୍ୟୁ। ଆକୁ ଯଦି ଓମେଗା ଆର୍କୁ ଫିଟେଇବ, 1 ବାଇ ଏଲ୍ ସିର ରୁଟ୍ ଓଭର କରିବ, ଇଏ ବି ଲାଷ୍ଟକୁ ସେଇ ଫର୍ମାଟ୍ରେ ଆସିଯିବ, 1 by R L by sir root over ହେଇକି ବି ଆସିଯିବ। ମୁଁ ଏଇଟା ଦେଖିଛି ନିଜେ, ତମେ ନିଜେ ଘରେ ଟ୍ରାଏ କର, ଦେଖ, ଆସିଯିବ ସେମ୍ ଜିନିଷ, ଠିକ୍ ଅଛି? କିଛି ଭୁଲ ପଢ଼ିନ ତମେ, ଯାହା ପଢ଼ିଛ ଠିକ୍ ପଢ଼ିଛ, ହେଲା? ସବୁବେଳେ ଏଇଠି ହିଁ ପହଞ୍ଚିବ। ଇଏ ହେଲା ଗୋଟେ ପ୍ରକାର। ତା ନାଁ କାହିଁକି ସାର୍ପନେସ୍ ଅଫ୍ ରେଜୋନାନ୍ସ କାହିଁକି ନା ଦେଖ, ଆକ୍ଚୁଆଲି କ'ଣ ହେଇଛି ନା ଆମେ ଗୋଟେ ଗ୍ରାଫ ନେବା। ଗ୍ରାଫ ନେବା କ'ଣ? ଗୋଟେ ଫ୍ରିକ୍ୱେନ୍ସିର ଗ୍ରାଫ ନେବା ଭର୍ସେସ୍ କରେଣ୍ଟର ଗ୍ରାଫ ନେବା, ଠିକ୍ ଅଛି? ଦେଖ, ଆର୍ ଏଲ୍ ସି ଇଏ ସର୍କିଟଟା କନଷ୍ଟାଣ୍ଟ, ଆଦେହରେ ତମେ କିଛି ଚେଞ୍ଜ କରୁନା। ଇଏ ଲଗେଇଦେଲ ଥରେ, ତମେ କ'ଣ ଚେଞ୍ଜ କରୁଛ ନା ଫ୍ରିକ୍ୱେନ୍ସି ଚେଞ୍ଜ କରୁଛ। ସାଇନ୍ 100 ଟି ଦେଇଥିଲ, 50 ଟି ଦେବ, 55 ଟି ଦେବ, 65 ଟି ଦେବ, ହେଲା କି? ଖାଲି ଫ୍ରିକ୍ୱେନ୍ସି ଚେଞ୍ଜ କରୁଛ। ଫ୍ରିକ୍ୱେନ୍ସି ଚେଞ୍ଜ କଲାଠୁ କ'ଣଟା ଚେଞ୍ଜ ହେଉଛି? ଆର୍ ତ କେବେ ଚେଞ୍ଜ ହେବନି, ଆର୍ ତ ସେଇ ଆର୍। କେବଳ ଓମେଗା ଏଲ୍ ନହେଲେ 1 ବାଇ ଓମେଗା ସି, ଏଇ ଦୁଇଟା ଖାଲି ଚେଞ୍ଜ ହେଉଛନ୍ତି, କମା ବଢ଼ା ହେଉଛନ୍ତି, ଠିକ୍ ଅଛି? ତ ଏ ଗୋଟେ ଫ୍ରିକ୍ୱେନ୍ସି ଆସେ ଏମିତି ଯୋଉଠିକି ଏ ଟୋଟାଲ ଇମାଜିନାରୀ ପାର୍ଟଟା ଜିରୋ ହେଇଯାଏ, ସେଠି କରେଣ୍ଟଟା ହାଇ ହେଇଯାଏ। ତ ଗୋଟେ ଗ୍ରାଫ ଦେଖାଯାଇଛି, ହେଲା, ଏକ୍ସପେରିମେଣ୍ଟାଲି, ଯେତେବେଳେ ତମେ ଓମେଗା ଧୀରେ ଧୀରେ ବଢ଼ାଅ, ସେ ଏମିତି ଗୋଟେ ପିକ୍କୁ ଛୁଏଁ, ହେଲା? ପିକ୍କୁ ଛୁଇଁକି ପୁଣି ଖସେ। ଏଇ ଯେଉଁ ପିକ୍କୁ ଛୁଇଁଲାନି, ଏଇଟା ହେଉଛି ତାର ମ୍ୟାକ୍ସିମମ୍ କରେଣ୍ଟ, ଠିକ୍ ଅଛି? ମ୍ୟାକ୍ସିମମ୍ କରେଣ୍ଟ ଆମେ କେତେବେଳେ ଜାଣୁଛୁ ନା ଆଟ ରେଜୋନାନ୍ସ, କାହିଁକିନା ଏଇ ପାର୍ଟଟା ଜିରୋ ହେଇଯାଉଛି, ତ ଭି ବାଇ ଜେଡ୍ ଏଇଟା ସବୁଠୁ ଛୋଟ ହେଇଯାଉଛି, ତ କରେଣ୍ଟଟା ସବୁଠୁ ମ୍ୟାକ୍ସିମମ୍ ହେଇଯାଉଛି, ନାଇଁ କି? ତ ଏଇ ଜାଗାଟା ମୁଁ କହୁଛି କି WR resonance frequency, ଠିକ୍ ଅଛି? ଏଇଟା ହେଉଛି ମୋର ଆଇଟା ହେଉଛି ମୋର ଏଠି ମ୍ୟାକ୍ସିମମ୍। ବ୍ୟାଣ୍ଡୱିଡ୍ଥ ଗୋଟେ ଟର୍ମ ଅଛି। ବ୍ୟାଣ୍ଡୱିଡ୍ଥଟା କ'ଣ ନା ବ୍ୟାଣ୍ଡୱିଡ୍ଥ ହେଉଛି half power frequency. Actually power କ'ଣ? ପାୱାର ହେଉଛି I square ଆର୍ ବା I square into Z, ଠିକ୍ ଅଛି? I square into Z. Half power frequency, ଯେଉଁ ଫ୍ରିକ୍ୱେନ୍ସିରେ ପାୱାରଟା ହାଫ୍ ହେଇଯାଏ। ପାୱାରଟା ହାଫ୍ କେତେବେଳେ ହେବ? ପି ବାଇ ଟୁ କେତେବେଳେ ହେବ ନା ଯେତେବେଳେ I square by two Z ହେବ, ଠିକ୍ ଅଛି? ତ ଆମେ ସର୍କିଟରେ କ'ଣ କରିବା ଯେମିତି I square by two ଆସିବାର ଅଛି? ସବୁବେଳେ ତ power is equal to I square by R। ମୁଁ ଏଇଟା ଲେଖିପାରିବି I by root two ଯଦି କରିବି, ତାର ସ୍କୋୟାର କରିବି, ତ ଏଇଟା ମୋର ଆସିଯିବ କେତେ? I square by two, ଠିକ୍ ଅଛି? ତାମାନେ ମୋତେ କରେଣ୍ଟଟାକୁ ଡିଭାଇଡ଼ ବାଇ ରୁଟ୍ ଟୁ କରିବାର ଅଛି, ଠିକ୍ ଅଛି? ତ କରେଣ୍ଟଟାକୁ ଯଦି ମୋତେ ଡିଭାଇଡ଼ ବାଇ ରୁଟ୍ ଟୁ କରିବାର ଅଛି, ଓକେ, ତ ମୁଁ ଏଇଠି ପାଇବି, ମୁଁ ସେଇ ମାନେ ସେମିତି ଫ୍ରିକ୍ୱେନ୍ସିଟା ନେବି ଯେଉଁଠିକି ମୋର, ହେଲା କି, କରେଣ୍ଟଟା ମୋର ମାନେ କେତେ ଆସିବ? ତାର 1 by root two times ଆସିଯିବ, ଠିକ୍ ଅଛି? କରେଣ୍ଟଟା 1 by root two times ହେଇଯିବ ସେଇ ଫ୍ରିକ୍ୱେନ୍ସିରେ। ଏଠି ଗୋଟେ ଆସିବ, ପୁଣି ଏଠି ବି ଗୋଟେ ଆସିବ, ଦୁଇଟା ଆସିବ। ତ ଏଇଟା ଧର ମୁଁ ନେଲି ଓମେଗା ୱାନ୍, ଏଇଟା ମୁଁ ନେଲି ଓମେଗା ଟୁ। ତ ବ୍ୟାଣ୍ଡୱିଡ୍ଥ କ'ଣ ନା ବ୍ୟାଣ୍ଡୱିଡ୍ଥ ହେଉଛି କିଛି ନୁହଁ, omega two minus omega one, ବଡ଼ ମାଇନସ୍ ଛୋଟ, ଏଇ ଯେଉଁ ଡିଷ୍ଟାନ୍ସଟା ଏତିକି। ଧର ଏଇଟା ଆସୁଛି 15ରେ, ଇଏ ଆସୁଛି 20ରେ, ଇଏ ଆସୁଛି 10ରେ। ତାମାନେ ଇଏ କେତେ ହେଲା? 15ରୁ 5 ଗଲା, ଇଏ 15ରୁ ପଛକୁ ଆଇଲା। ତାମାନେ ଆଙ୍କ ଭିତରେ ଡିଷ୍ଟାନ୍ସ କେତେ? 10, 20, 20 ମାଇନସ୍ 10 କେତେ? 10। ତାମାନେ ବ୍ୟାଣ୍ଡୱିଡ୍ଥ is equal to ଏଠି ମୋର ଆସିଲା କେତେ? 10, ଠିକ୍ ଅଛି? ତ ଆର ବ୍ୟାଣ୍ଡୱିଡ୍ଥ ସାଙ୍ଗରେ ଏବେ ଦେଖିବା କ୍ୱାଲିଟି ଫ୍ୟାକ୍ଟରର ଲିଙ୍କଟା କ'ଣ ଅଛି। ଏଠି ଟିକେ ଘୋଷିବ, ମୁଁ ଲାଷ୍ଟ କହିଦେବି କେତେଟା ଜିନିଷ ଘୋଷିବାର ଅଛି। ତାହେଲେ କ୍ୱାଲିଟି ଫ୍ୟାକ୍ଟର ଆଉ ଗୋଟେ ଫର୍ମୁଲା ହେଉଛି କେତେ? Most important formula, quality factor is equal to resonant frequency by bandwidth, ହେଲା? Resonant frequency by bandwidth, BW, ହେଲା? ତାପରେ ସିମ୍ବଲ ଲେଖିବେ, ରେଜୋନାନ୍ସ ଫ୍ରିକ୍ୱେନ୍ସି କ'ଣ? ଓମେଗା ଆର୍ ବା ତମେ ଓମେଗା not Bai bandwidth, ଠିକ୍ ଅଛି? ଓକେ, ତାହେଲେ ତମେ ସବୁ ପାଇପାରିବ। କେମିତି ପାଇବ? ଧର ତମକୁ କ୍ୟୁ ଜଣା ଅଛି, କ୍ୟୁ ତମେ ଏଠୁ ବି ପାଇବ, 1 by R L by C root over is equal to Q। ଏଇଟା କ'ଣ? Resonance frequency. Resonance ଫ୍ରିକ୍ୱେନ୍ସିର ଫର୍ମୁଲା କ'ଣ? 1 ବାଇ ଏଲ୍ ସିର root over. Omega R is equal to କେତେ? 1 ବାଇ ଏଲ୍ ସିର ରୁଟ୍ ଓଭର, ଠିକ୍ ଅଛି?
ଆଉ ବ୍ୟାଣ୍ଡୱିଡ୍ଥ, ଯଦି ବ୍ୟାଣ୍ଡୱିଡ୍ଥ ପଚାରିଛି ତ ତୁମେ ଆରାମସେ କାଢ଼ିପାରିବ ନା କ'ଣ? ବ୍ୟାଣ୍ଡୱିଡ୍ଥ ଯଦି ତୁମେ ହିସାବ କରିବ ଠିକ୍ସେ, ବ୍ୟାଣ୍ଡୱିଡ୍ଥ ଆସିବ, ତାର ଗୋଟେ ଫର୍ମୁଲା ଅଛି ଆର୍ ବାଇ ଏଲ୍। ଠିକ୍ ଅଛି, ତୁମେ ନିଜେ ପ୍ରାକ୍ଟିସ୍ କର, ଦେଖ ଆସିବ। ଠିକ୍ ଅଛି, କିଛି ମ୍ୟାଜିକ୍ ହେଉନି ଏଠି। ଏଠି ତୁମେ କ୍ୟୁର କେଉଁ ଫର୍ମୁଲାଟା ନେବ? କ୍ୟୁର ଏଇ ଫର୍ମୁଲାଟା ନେବ, ହେଲା, 1 by R L by sir root over, ଏଇଟା ନିଅ। ଓମେଗା ଆର୍ ଜାଗାରେ କେତେ ପକେଇବ? 1 by L C root over ପକେଇବ। ଦେଖିବ ବ୍ୟାଣ୍ଡୱିଡ୍ଥ ଆସିବ ଆର୍ ବାଇ ଏଲ୍। ଓକେ, ତାହେଲେ ଏକ୍ଜାମ୍ ପାଇଁ ଲଙ୍ଗ ଟାଇପ୍ ଆର ଆସିବନି କିଛି, ଇଏ ଆସିବ 3 ମାର୍କିଆ, 2 ମାର୍କିଆ, 1 ମାର୍କିଆ, ଏମିତି ହେଇକି ଆସିବ। ବ୍ୟାଣ୍ଡୱିଡ୍ଥ ଫର୍ମୁଲାଟା ମନେ ରଖିବ। କ୍ୱାଲିଟି ଫ୍ୟାକ୍ଟର ଦୁଇଟା ଫର୍ମୁଲା ମନେ ରଖିବ, ଗୋଟେ ବ୍ୟାଣ୍ଡୱିଡ୍ଥ ବାଲା, ଆଉ ଗୋଟେ ହେଉଛି, ଏଇଟା ହେଉଛି ଷ୍ଟାଣ୍ଡାର୍ଡ, ହେଲା, ଆଉ ଏଇଟା ହେଉଛି ବ୍ୟାଣ୍ଡୱିଡ୍ଥ ବାଲା। ଠିକ୍ ଅଛି, ଆଉ ଏ ଦୁଇଟା ଯଦି ତମେ ମନେ ରଖିଲ, ଏଇଟା ମନେ ରଖିବା ଦରକାର ନାହିଁ, ହେଲା କି? ଏଇଟା ବି ମନେ ରଖିବା ଦରକାର ନାହିଁ, ଇଏ ତାର ଦେହରୁ ତମେ କାଢ଼ିପାରିବ। ତାହେଲେ ତମେ ବେସିକାଲି ମନେ ରଖିବ ଏଇ ଦୁଇଟା, ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇ ଦୁଇଟା ମନେ ରଖ, ଆଉ ସବୁ ହେଇଯିବ। ଆକୁ ମୁଁ କହିବିନି ମନେ ରଖ, କାହିଁକିନା ଏଇଟା ଗୋଟେ ବେସିକ୍ ଜିନିଷ। ଆକୁ ଯଦି କହିବି ମନେ ରଖ, ତାହେଲେ ସବୁ କହି ମନେ ରଖ, ହେଲା, ଚିତ୍ର ବି ମନେ ରଖ, ସବୁ ମନେ ରଖ, ହେଲା। ତ ଏଇଟା ମନେ ରଖିବ, ଏଇଟା ମନେ ରଖିବ, କୋଉଟା, ସରି, ଏଇଟା କ୍ୱାଲିଟି ଫ୍ୟାକ୍ଟର ଦୁଇଟା ଫର୍ମୁଲା, ହେଲା, ଏକ୍ସଏଲ୍ ବାଇ ଆର୍, ଆଉ ଗୋଟେ ହେଉଛି ରେଜୋନାଣ୍ଟ ଫ୍ରିକ୍ୱେନ୍ସି ବାଇ ବ୍ୟାଣ୍ଡୱିଡ୍ଥ। ଆଉ କିଛି ମନେ ରଖିବା ଦରକାର ନାହିଁ, ଆଉ ସବୁ ତମେ କାଢ଼ିପାରିବ। ଓକେ, ଏଇଠି ବନ୍ଦ କରିବା କ୍ଲାସଟା।